ସରକାର ଯୋଜନା ଲମ୍ବେଇ ଚାଲିଛନ୍ତି, ହେଲେ ଯୋଜନାର ସଫଳ କାର୍ଯ୍ୟକାରିତା ପ୍ରତି କାହାରି ନିଘା ନାହିଁ। ଗରିବଙ୍କ ପାଇଁ ଆବାସ ଯୋଜନା ରହିଛି ସତ, ହେଲେ ପ୍ରକୃତ ହିତାଧିକାରୀ ଏହାର ଫାଇଦା ଉଠାଇ ପାରୁନାହାନ୍ତି। କନ୍ଧମାଳ ଦାତପାଜୁ ଗାଁକୁ ଏକଥାର ସତ୍ୟତା ବାରି ହୋଇପଡ଼େ।
କନ୍ଧମାଳ ଖଜୁରୀପଡ଼ା ଦାତପାଜୁ ଗାଁର ଆରତ କହଁର। ସରକାରୀ ଯୋଜନା ଆରତଙ୍କ ପାଇଁ ସାତ ସପନ। ବର୍ଷ ବର୍ଷ ଧରି ଏହି ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଭଙ୍ଗା ଆଜବେଷ୍ଟସ୍ ଏବଂ ପରିତ୍ୟକ୍ତ କାଠ ଏବଂ ବାଉଁଶରେ ତିଆରି ହୋଇଛି ଏ ଘର। ବାଉଁଶ କାଠ ସବୁକୁ ସମ୍ଭାଳି ରଖିଛି ଏହି ବଡ଼ ବଡ଼ ପଥର। ଏଠି ଆରତ ରହୁଛନ୍ତି ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗେ। ଜୋରେ ବର୍ଷା କିମ୍ବା ପବନ ହେଲେ ଘର ଭାଙ୍ଗି ଯାଇପାରେ। ତଥାପି ଭାଗ୍ୟକୁ ଆଦରି 4-5 ବର୍ଷ ହେଲା ଏହି ଘରେ ଆରତ ଏକୁଟିଆ ରହୁଛନ୍ତି।
ତାର ତ ବହୁତ ଅସୁବିଧା, ତାର ତ କେହି ନାହିଁ। ସେଠି ମୁଣ୍ଡ ଟିକେ କ୍ରାକ୍ ଅଛି, ଘର ଦ୍ୱାର ତ ଦେଖୁଛନ୍ତି ଆପଣ। ଆମେ ଆଉ କ'ଣ କହିବୁ? ଯାହା କରିବେ ସମସ୍ତେ ଜାଣିଛନ୍ତି। ଖାଲି ସରପଞ୍ଚ ହଉ କି ମେମ୍ବର ହଉ, କିଏ ଗୋଟେ ସୁବିଧା ନାହିଁ, ସୁଯୋଗ ନାହିଁ, କିଛି କରୁନାହାନ୍ତି।
ସେ ଆଜବେଷ୍ଟ ଭାଙ୍ଗିଥିଲା, ଘର ଭାଙ୍ଗିଗଲା। ଭାଙ୍ଗିଗଲାରୁ ସେ ଗୋଟେ ବାଡ଼ ତିଆରି କଲା। ବାଡ଼ ତିଆରି କରି ସେ ଭଙ୍ଗା ଯାକ ନେଇକି ଆଡ଼ଜଷ୍ଟ କରିକି ସେ ଝୁମ୍ପୁଡ଼ି ଭଳିଆ ଗୁହାଳ ଭଳିଆ କରିକି ସେଟା ଭିତରେ ରହୁଛି, ଆଉ ସେ ଜୀବନ କାଟୁଛି ସେମିତିରେ। ଖରା ବର୍ଷା ଶୀତ ବହୁତ ତାକୁ ଅସୁବିଧାରେ ଚଳୁଛି। ଆଉ ଯେଉଁ ସରକାର ସାହାଯ୍ୟ କରନ୍ତେ ବୋଲେ ଭଲ ହୁଅନ୍ତା।
ମାଙ୍କ ମୃତ୍ୟୁ ପରେ ମାନସିକ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି ଆରତ। କୌଣସି କାମଧନ୍ଦା ମଧ୍ୟ କରୁନାହାନ୍ତି। ପଡ଼ୋଶୀ ଖାଇବାକୁ ଦେଲେ ଖାଆନ୍ତି। 10 ବର୍ଷ ତଳେ ଇନ୍ଦିରା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲା। ତେବେ ଗତ 4-5 ବର୍ଷ ତଳେ ଘରଟି ଝଡ଼ ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଆଜବେଷ୍ଟସ୍, ପୁରୁଣା କାଠ ବାଉଁଶ ଆଦି ଏକାଠି କରି ଏହି ଘର ଖଣ୍ଡିକ କରି ମୁଣ୍ଡ ଗୁଞ୍ଜିଛନ୍ତି ଆରତ। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ଯାଏ ନେହୁରା ହେଲେଣି, ହେଲେ ଫଳ ଶୂନ।
କ'ଣ ବର୍ଷା ପାଣିରେ ଯେଉଁ ଆସିଲା, ସେଇଟା ଘରଟା ଭାଙ୍ଗିଗଲା। ନିରୀହ ଲୋକଟା, ତା ମା' ମରିଗଲା ପରେ ସେଠୁ ଆଉ ସିଏ କିଛି ଉପାୟ ନଥାଇକି 3 ଫୁଟ ଚାଳ ଜରିଟେ ପାରିକି ସିଏ ରହୁଛି। ବହୁତ ଦୁଃଖର କଥା। ତାଙ୍କର ତ କିଏ ନାହାନ୍ତି। ଯୋଜନା ପାଇଁ କିଏ ପାଖକୁ ଆସିଲେ, ତା ହାତ ବଢ଼େଇଲେ, ସହଯୋଗ କଲେ ତ ହେବ।
ଏଇଟା ତ ବହୁତ ଅସୁବିଧା ଅଛି। ଯେଉଁ ବର୍ଷା ଫାଇଲିନ୍ ସେଇଟା ତାଙ୍କ ଘର ଯେଉଁ ଥିଲା ସେଇଟା ପୁରା ଭାଙ୍ଗି ଯାଇଛି। ଆଉ ତାକୁ ସାହାଯ୍ୟ କରିବା ଆଉ କେହି ନାହାନ୍ତି। ସରକାରକୁ ଅନୁରୋଧ କରୁଛୁ, ତାଙ୍କ ପାଇଁ ଗୋଟେ ରହିବା ପାଇଁ ଘର ଖଣ୍ଡେ ଦିଆଗଲେ ସେଥିପାଇଁ ବହୁତ ବହୁତ।
ଦାଦପାଜୁର ଆରତ କହଁର, ସେ ଜଣେ ବାଏ ଟାଇପ୍ର ବା ଗରିବ ଶ୍ରେଣୀର, କିଛି ଖାଇବା ପିଇବା ପାଇଁ ପାଉନି, ଏଠି ସେଠି ହେଇକି ରହୁଛି, ଛୋଟିଆ କୁଡ଼ିଆ ଭିତରେ ରହୁଛି। ଆଉ ତାକୁ କିଛି ଯଦି ସରକାରୀ ଅନୁଦାନ ଦିଅନ୍ତା ବା ଗରିବ ସାହାଯ୍ୟ ଅନୁସାରେ ଘରଟେ ବା ଭତ୍ତା ଅନୁସାରେ ତାକୁ କିଛି ଦିଆଯାଏ, ତାହେଲେ ଭଲ ହୁଅନ୍ତା। ମିନିମମ୍ ଗୋଟେ 12 ବର୍ଷ 13 ବର୍ଷରୁ ଅଧିକ ହେଇଗଲାଣି।
ସରକାରଙ୍କ ମାଳମାଳ ଯୋଜନା ସତ, ହେଲେ ସେସବୁର କିଛି ମାନେ ରଖେନି ଆରତଙ୍କ ଭଳି ଦୁଃଖୀ ମଣିଷଙ୍କ ନିକଟରେ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।